ଜଲଦା ସି ବ୍ଲକ ଅଞ୍ଚଳରେ ଜୀବନ ବିନ୍ଦୁ କାର୍ଯ୍ଯକ୍ରମ। କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଜଲଦା ସି ବ୍ଲକଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଲଦା ଓ ଏହାର ଆଖପାଖ ଅଞ୍ଚଳରେ କିଛି ବଦାନ୍ୟ ବ୍ୟକ୍ତିମାନେ ଉକ୍ତ ରକ୍ତଦାନ ଶିବିରକୁ ଆସି ନିଜ ଇଚ୍ଛାରେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରି ରକ୍ତଦାନ କରିଥିଲେ। ଏହି ଜୀବନ ବିନ୍ଦୁ କାର୍ଯ୍ଯକ୍ରମରେ ସମୁଦାୟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଜୀବନ ବିନ୍ଦୁ କାର୍ଯ୍ଯକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ଛାତ୍ର ସଭାପତି ଶ୍ରୀ ରାଣା ପ୍ରତାପ ସିଂ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମହେଶ ନାଗ, ଲାଠିକଟା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଖାଲକୋ, ସୁନ୍ଦରଗଡ଼ ଜିଲ୍ଲାର ବିଜେଡି ଛାତ୍ର ମହାସଚିବ ଶ୍ରୀଯୁକ୍ତ ବାବୁ ଖାନ ଉପସ୍ଥିତ ରହି ରକ୍ତଦାନକୁ ଉତ୍ସାହିତ କରିଥିଲେ। ରାଉରକେଲାରୁ ରମେଶ ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।